ସୋର ପୋଲିସର ବଡ଼ ସଫଳତା। 24 ଘଣ୍ଟାରେ ଡକାୟତି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ଗିରଫ। ଗତକାଲି ଦୟାନିଧିପୁରରେ ଡକାୟତି, ମାରପିଟ୍ ଏବଂ ଫାୟାରିଂ ଘଟଣାରେ 5 ଜଣ ଆହତ ହୋଇଥିଲେ। ସୁନା ଗହଣା ଲୁଟ୍ ଘଟଣାର ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ମନୋରଞ୍ଜନ ପାଣି ଗିରଫ ହୋଇଛି। ବାଲେଶ୍ୱର ଅଞ୍ଚଳରୁ ତାକୁ ଗିରଫ କରିଛି ପୋଲିସ। ମନୋରଞ୍ଜନ ଠାରୁ 2ଟି ଅଟୋମେଟିକ୍ ପିସ୍ତଲ, 20 ରାଉଣ୍ଡ ଗୁଳି, 4ଟି ମୋବାଇଲ, ନଗଦ 21,000 ଟଙ୍କା, ପୁରୁଣା କଏନ୍, ହନୁମାନ, ରାମ, ଲକ୍ଷ୍ମଣ, ସୀତା, ପିତ୍ତଳ ଟଙ୍କା, ଓଜନ ମେସିନ୍, ବାଇକ୍, ସୁନା ହାର, କାନଫୁଲ, ଗୋଟିଏ ବୁଲେଟ୍, ଅଧ କିଲୋ ରୂପା ଗହଣା ମଧ୍ୟ ଜବତ କରିଛି ପୋଲିସ। ସୋର ଥାନାରେ ପ୍ରେସମିଟ୍ରେ ସମ୍ପର୍କରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି।
ଖଇରା ଡକାୟତି କେସ୍ରେ ଯେ କେସ୍ କ୍ରାକ୍ ହେଇଥିଲା, ଗ୍ୟାଙ୍ଗ ବଷ୍ଟ ହେଇଥିଲା, ସେଥିରେ ବି ଯେ ପ୍ରାଇମ୍ ଆକ୍ୟୁଜ୍ ଥିଲା ଏଇ ଲୋକ ଥିଲା। ତ ଆମେ ନିହାତି ଆଶ୍ୱସ୍ତ ଅଛୁ। ଏଇଟା actually part of the larger gang ଯେଟା କି ଏଇ ବାଲେଶ୍ୱର, ଭଦ୍ରକ, ଏଇ ସୋର, ସିମୁଲିଆ, ବାସୁଦେବପୁର, ଖଇରା ଏଗୁଡ଼ା ଏରିଆ ଅଞ୍ଚଳରେ ଏମାନେ ବହୁତ ଆକ୍ଟିଭ ଅଛନ୍ତି। ତ ଏଇ ଲାର୍ଜର ଯେ ଗ୍ରୁପ୍ ଅଛି, ସେଇ ଗ୍ରୁପ୍ର ଯେ ଲିଡର ଅଛି, ତାକେ within 24 hours of the incident ଧରା ହେଇଯାଇଛି। ଯାହା ବି ଷ୍ଟୋଲେନ୍ ଆର୍ଟିକଲ୍ସ ବି ଥିଲା, ତାକେ ବି ଅଲମୋଷ୍ଟ ସବୁ ୱିଦିନ୍ 24 ଆୱାର୍ସ ବି ରିକଭର କରାହେଇଯାଇଛି। ଆମେ ଆଶ୍ୱସ୍ତ ଅଛୁ, ଯେହେତୁ leader, prime accused of the larger organized gang is under custody. ବାକି ଜନ ବି within very short time ବାକି ଜନ ବି ସମସ୍ତେ apprehend ହେଇଯିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋରରୁ ସହଯୋଗୀ ରାଜାରାମ ଦାସ ଆମ ସହିତ ରହୁଛନ୍ତି। ରାଜାରାମ, ଯେଉଁଭଳି ଭାବରେ ଅଧିକାରୀ ସୂଚନା ରଖୁଥିଲେ ଯେ 24 ଘଣ୍ଟାରେ ଗୋଟେ ବଡ଼ ସଫଳତା ନିହାତି ଭାବରେ ମିଳିଛି। ଡକାୟତି ଗତକାଲି ଯାହା କରାଯାଇଥିଲା ସେ ଗ୍ୟାଙ୍ଗର ମୁଖ୍ୟ ଗିରଫ ହୋଇସାରିଛି, ଅନ୍ୟମାନଙ୍କୁ ଧରିବାକୁ ଚେଷ୍ଟା ଜାରି ରହିଛି। ତେବେ ଆଉ କ'ଣ ଅପଡେଟ୍ ବର୍ତ୍ତମାନ ସୁଦ୍ଧା?
ଗତକାଲି ଦୟାନିଧିପୁରରେ ଯୋଉ ଡକାୟତି ହେଲା ଏବଂ 5 ଜଣ ଆହତ ହେଲେ, 2 ରାଉଣ୍ଡ ଗୁଳି ଫୁଟିଲା, ଜଣ ବଳରାମ ରାଉତ ଛାତିରେ ବାଜିଲା ଏବଂ ପ୍ରଶାନ୍ତ ରାଉତ କାନରେ ବାଜିଥିଲା। ପୁଲିସକୁ 24 ଘଣ୍ଟା ପୂର୍ବରୁ ଗୋଟେ ବଡ ସଫଳତା ମିଳିଛି। ବାଲେଶ୍ୱର ପୋଲିସକୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ କରାଯାଇଛି, ଯୋଉଟାରେ କି ଏସପିଙ୍କ ନେତୃତ୍ୱରେ ଆଡିସନାଲ ଏସପି ଦିବ୍ୟଜ୍ୟୋତି ପଣ୍ଡା, SDPO Subhranshu Nayak, IIC ସୋର ଥାନାରେ ସ୍କ୍ୱାଡଟି ରହୁଛି। ସୋର ଥାନା ସୁଦୀପ୍ତ ସାହୁଙ୍କ ନେତୃତ୍ୱରେ ଏହି ଟିମ୍ କାମ କରୁଛି। 4 ଜଣରୁ 5 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ 10 ଜଣ ଏବଂ ଅନ୍ୟ କନେଷ୍ଟବଳ ରହିଛନ୍ତି। ଏମାନେ ମାନେ କାଲି ଯେଉଁଭଳି ଭାବରେ ଚଢଉ ଏବଂ ତଦନ୍ତ କଲେ ଏବଂ ଟିମ୍ ଘନ ଘନ ଜିଲ୍ଲା ସାରା ଘେରାଉ କଲେ, ବାସୁଦେବପୁର ଅଞ୍ଚଳର ମନୋରଞ୍ଜନ ପାଣି ନାମକ ମୁଖ୍ୟ ଅଭିଯୁକ୍ତକୁ ଧରିଥିଲେ ଏବଂ ତାଠାରୁ ଯୋଉ 2 ବନ୍ଧୁକ ଜବତ ହେଇଛି, ରିକଭରି ହେଇଛି ସୁନା 4 କାନଫୁଲ ଏବଂ 4 ହାର ଏବଂ 27,000 ଟଙ୍କା, ଗୁଳି 20 ରାଉଣ୍ଡ। ଏଇ ଯୋଉ ଜବତ ହେଲା, ପୋଲିସ ଜବତ କଲା, ତାକୁ ବଡ ସଫଳତା ମିଳିଛି। ଏବଂ ଯୋଉ ଡକାୟତ ଦୈନନ୍ଦିନ କରିଥିଲେ, 7ରୁ 8 ଜଣ ଥିଲେ, ସେମାନଙ୍କୁ ଖୁବ୍ ଶୀଘ୍ର ଧରିବେ ବୋଲି ଏସପି ରାଜପ୍ରସାଦ ପ୍ରକାଶ କରିଛନ୍ତି। ଏବଂ ବୁଲେଟ ଗୋଟେ ଜବତ ହେଇଛି। ସେ ଜଣେ ବଡି ବିଲ୍ଡର ଯୋଉ ଡକାୟତ ଅଛି ଏବଂ ସେ ବିଭିନ୍ନ ତାଳଚେର, ଚାନ୍ଦବାଲି, ସିମୁଳିଆ, ସୋର, ବାସୁଦେବପୁର ପ୍ରଭୃତି ଅଞ୍ଚଳରୁ 19ଟି ମାମଲାରେ ଜଡ଼ିତ ଅଛି ପୋଲିସ, ଯାହା ଏସପି ରାଜପ୍ରସାଦ ଯାହା ପ୍ରକାଶ କରିଛନ୍ତି।
ନିହାତି ଭାବରେ। ତେବେ ତା ଗ୍ୟାଙ୍ଗରେ ଆଉ କେତେ ଜଣ ରହିଛନ୍ତି, କେଉଁ କେଉଁ ଅଞ୍ଚଳ ଗୁଡ଼ିକରେ ସେମାନେ ବିଶେଷ ଭାବରେ ସକ୍ରିୟ ସବୁ ରହିଥିଲେ, ଏ ବାବଦରେ ଅଧିକ ସୂଚନା ମିଳିପାରିଲାଣି?
ଦେଖନ୍ତୁ, ସେ ଯୋଉ ଖଇରାର ଗୋଟେ ମଧ୍ୟ ଏବେ ନଗଦ ପରେ ଯୋଉଟା ନ୍ୟୁଜ ଏକ୍ସକ୍ଲୁସିଭ ଦେଖାଯାଇଥିଲା ଯେ ଧରା ପଡିଥିଲେ ଡକାୟତ ମାନେ, ସୁନା ଗହଣା ଜବତ ହେଇଥିଲା, ବନ୍ଧୁକ ଜବତ ହେଇଥିଲା। ସିଏ ମନୋରଞ୍ଜନ ପାଣି ଏକ ସ୍ୱତନ୍ତ୍ର ପ୍ଲାନ କରୁଛି, ବିଭିନ୍ନ ଅଞ୍ଚଳରୁ ଆଣୁଛି ଅପରାଧୀ ମାନଙ୍କୁ ଏବଂ ନୂଆ ନୂଆ ଷ୍ଟାଇଲରେ ସେ ଅପରାଧ କରୁଛି ଏବଂ କ୍ରାଇମ ସମୟରେ ସେ ଗୋଟେ ତାର ହଉଛି, ସେ ତାର ନେତୃତ୍ୱରେ ମାରପିଟ କରୁଛନ୍ତି, ଆଟାକ କରୁଛନ୍ତି, ଫାୟାରିଂ।
ନିହାତି ଭାବରେ ରାଜାରାମ, କିନ୍ତୁ ସବୁଠାରୁ ଗୋଟେ ବଡ଼ ସଫଳତା ଯେ ଏଥିରେ ସହଯୋଗୀ ନୁହନ୍ତି, ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ ଯିଏ, ତାକୁ ପ୍ରଥମେ ପୋଲିସ ଧରିବାରେ ସଫଳ ହୋଇଛି ଏବଂ ତା ସୂଚନା ଆଧାରରେ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଖରେ ପହଞ୍ଚି ପାରିବ, ଏ ଆଶା ବି ପୋଲିସ ରଖିଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ସୋରରୁ ସହଯୋଗୀ ଆମ ସହିତ ରହିଥିଲେ, ଯେ ପୁରା ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।